ଏଇଟା ହେଉଛି କଙ୍କଡ଼ା, ତାଳି କଙ୍କଡ଼ା, 150 ଟଙ୍କାର। ଏଇଟା ହେଉଛି ଚିଞ୍ଚଡ଼ା।
Hello guys, welcome back to YouTube channel. ତ ଆଜିର ବ୍ଲଗଟା ପୁରା ଧମାକେଦାର ହେବାକୁ ଯାଉଛି, କାରଣ ଆଜି ଆମେ ନୟାଗଡ଼ ଡାଇରେକ୍ଟ ଚିଲିକା ଢାବା ଯାଉଛୁ।
ଆପଣମାନଙ୍କର ଏତେ ସାରା କମେଣ୍ଟସ୍ ଆସିଥିଲା କି ଚିଲିକା ଢାବାରେ ଗୋଟେ ବ୍ଲଗ୍ କରନ୍ତୁ। ଏତେ ସାରା ଭଲ ପାଇବା ଦଉଛନ୍ତି ଆପଣ, କଥା ତ ଯେମିତି ହେଲେ ରଖିବାକୁ ପଡ଼ିବ। ତ ଆଜି ସେମିତିରେ ବି ଫ୍ରି ଥିଲୁ, ଭାବିଲୁ ଗୋଟେ ଚିଲିକା ଢାବା ଯାଇକି ଗୋଟେ କଙ୍କଡ଼ା ଚିଙ୍ଗୁଡ଼ି ମାଡ଼ ଗୋଟେ ହବ ଆଉ।
ଆଉ ସେମିତିରେ ବି ମୁଁ ଛୋଟବେଳେ ଗୋଟିଏ ଥର ହିଁ ଚିଲିକା ଯାଇଛି, ଆଉ ରନ୍ଧୀର ବି ଛୋଟବେଳେ ଗୋଟେ ଥର ହିଁ ଚିଲିକା ଯାଇଥିଲା।
ଚିଲିକା ଢାବାରେ କେବେ ଖାଇଛୁ?
ବାସ୍, ମୁଁ ବି କେବେ ଖାଇନି।
ବହୁତ ଶୁଣିଛୁ ତା ବିଷୟରେ।
ହଁ, ଆଉ ଆପଣମାନେ ଦେଖିପାରୁଥିବେ ବର୍ଷାଟା କେମିତି ହେଉଛି। ଆମ ସାଙ୍ଗେ ଅଛନ୍ତି ଲିଙ୍କୁ ଭାଇ, ଯିଏକି ଆଜି ଆମକୁ ଗାଇଡ୍ କରିବେ ପୁରା ଭଲସେ। ଆଉ କେତେ କିଲୋମିଟର ଅଛି ଭାଇ? ଆଜ୍ଞା, 15 ନାଇଁ ତ ବହୁତ ଜଲ୍ଦି ପହଞ୍ଚିଯିବା ଆଉ।
ତ ଡାଇରେକ୍ଟ ଚିଲିକା ଢାବାରେ ଦେଖା ହବ ଆଉ।
ଚାଲ।
ଚାଉଳ ଦେଖୁଛନ୍ତି, ଛୋଟିଆ ଜାଗାରେ ଅଛି ଚାଉଳ। ଏଟା ଚିଲିକା କଙ୍କଡ଼ା। ଚିଲିକାରେ ଟିକେ ଏଟା ସ୍ମଲ୍ କଙ୍କଡ଼ାଟା, କିଛି ବଡ଼ କଙ୍କଡ଼ା ନୁହଁ, ଏଟା ସ୍ମଲ୍ କଙ୍କଡ଼ାଟା, ସ୍ପେଶାଲ କଙ୍କଡ଼ା, ଠିକ୍ ଅଛି।
ଚିଲିକା ଗୋଟେ ସ୍ପେଶାଲ କଙ୍କଡ଼ା।
ଆଜ୍ଞା, କଙ୍କଡ଼ା ମସଲା। ଏଇଟା ରୋହି ମାଛ। ବାକି ଏଇଟା ଚିକେନ୍ କଷା, ଠିକ୍ ଅଛି। ଚିକେନ୍ ମସଲା ଯେଉଁଟା, ମଟନ୍ ମସଲା, ମଟନ୍ ମସଲା।
କେତେ ସ୍କିନଲେସ୍ ଚିଙ୍ଗୁଡ଼ି ଆଉ।
ଆଜ୍ଞା, ସ୍କିନଲେସ୍ ଚିଙ୍ଗୁଡ଼ି।
ଫିସ୍ କରି।
ଚିଲି ଚିକେନ୍ ଏଇଟା, ଠିକ୍ ଅଛି। ଚିଲି ଚିକେନ୍ ପକୋଡ଼ା। ଏଇଟା ନର୍ମାଲ ଗ୍ରେଭିଟା, ନର୍ମାଲ ଗ୍ରେଭିଟା।
ଆଚ୍ଛା, କେଉଁ ଗ୍ରେଭି?
ମାଛ ଗ୍ରେଭି।
ମାଛ ଗ୍ରେଭି।
ବିନ୍ସ ଆଳୁ ଗାଜର ଫ୍ରାଏ, ଚିକେନ୍ ବିରିୟାନୀ। ଠିକ୍ ଅଛି। ଦେଖନ୍ତୁ, ଏଇଟା ବଡ଼ ଚିଙ୍ଗୁଡ଼ି।
ଏଟା କୋଉ କଙ୍କଡ଼ା ଆଜ୍ଞା?
ଏଇଟା ଚିଲିକା କଙ୍କଡ଼ା। ଚିଲିକାର ଯେଉଁଟା ଗ୍ରୀନ୍ ସ୍ପେଶାଲ କଙ୍କଡ଼ା। ମସରୁମ୍ ମସଲା, paneer butter masala, chana masala, ଆଳୁ ବାଇଗଣ ଗୋଟେ ମିକ୍ସ କରି, ଆଳୁ କ୍ୟାବେଜ ମସଲା।
ଆଜ୍ଞା, ଦେଖନ୍ତୁ, ଏଇଟା ହେଉଛି କଙ୍କଡ଼ା, ତାଳି କଙ୍କଡ଼ା, 150 ଟଙ୍କାର। ଏଇଟା ହେଉଛି ତାଳି କଙ୍କଡ଼ା, 150 ଟଙ୍କାର। ଦେଖନ୍ତୁ, ଏଇଟା ହେଉଛି ଚିଞ୍ଚଡ଼ା।
ଏଇଟା ଚିଲିକାର ସ୍ପେଶାଲ ପ୍ରନ୍ ପେପର ଫ୍ରାଏ ଏଇଟା, ବୁଝିଲେ ଆପଣ? ଯେତେବେଳେ ଚାହିଁବେ ଟାଇଗର ପ୍ରନ୍, ଚିଲିକାର ଟାଇଗର ପ୍ରନ୍, ଏଇଟା ପ୍ରନ୍ ପେପର ଫ୍ରାଏ ବୋଲି କୁହାଯାଏ ଏହାକୁ।
Tiger prawn. Tiger prawn.
ତା ଯାହେଲେ 26-27 ବର୍ଷ ହେଇଯିବ। ଆମର ଏଇଠି ଫେମସ୍ ହେଉଛି କଙ୍କଡ଼ା ଚିଙ୍ଗୁଡ଼ି, ମାନେ ଯେଉଁଟା ଗ୍ରୀନ୍ କଙ୍କଡ଼ା, ଯେଉଁଟା ଚିଲିକାର ଯେଉଁଟା ଭଲ କଙ୍କଡ଼ା, ଯେଉଁଟା ମାନେ ତାର ଇଟ ରହେ ପୁରା ମାଂସ ଯେଉଁଟା ଭଲ ରହେ, ସେଇ କଙ୍କଡ଼ାଟା ହିଁ ଫେମସ୍। ଆଉ ଏକ୍ସେଲ୍ ବି ବଡ଼ କଙ୍କଡ଼ା ବି ଅଛି ଆମ ପାଖରେ, ଆଉ ବଡ଼ ପ୍ରନ୍ ବି ଅଛି ଯେଉଁଟା ଟାଇଗର ପ୍ରନ୍। ଯେଉଁଟା ମାଛ ଉପରେ ଖଇଙ୍ଗା ମାଛ ଆଉ ଭେକ୍ଟା ମାଛ ଅଛି। ଖଇଙ୍ଗା ମାଛ, ଭେକ୍ଟା ମାଛ ଆଉ ସୋରଡ଼ି, କବଳା ଏସବୁ, ଆମର ପୋହଳା ମାଛ। କଙ୍କଡ଼ା ତ ଏମିତି 150ରୁ ଯାହାହେଲେ 3000 ଟଙ୍କା ପର୍ଯ୍ୟନ୍ତ ଅଛି, ଆଉ ତାଠୁ ବି ଆହୁରି ଅଧିକ ଅଛି। ଯେତେ ବଡ଼ କଙ୍କଡ଼ା ସେତିକି ରେଟ୍ ଆସିବ ତାର।
ସବୁ ପ୍ରକାର ଏଠି ଆଭେଲେବଲ୍ ରହୁଛି?
ସବୁ ପ୍ରକାର ଅଛି, ମାନେ ସାଇଜ୍ ନେଇକି ତାର ଯେଉଁଟା କାଉଣ୍ଟ ଅନୁସାରେ ପ୍ରନ୍ ଆସୁଛି। ଯେଉଁଟା ଟାଇଗର ପ୍ରନ୍ଟା ଯେଉଁଟା, ସେଇଟା ଯାହାହେଲେ 800 1000 ଟଙ୍କା ପ୍ଲେଟ୍ ଆସିବ ତାର ପୁରା। ଯେଉଁଟା 5 ପିସ୍ରେ ଯେଉଁଟା କିଲେ ହୁଏ, ସେଇ ପ୍ରନ୍ଟା ସେଇଟା 1000।
ଲବଷ୍ଟର ବି ଆଭେଲେବଲ୍?
ଲବଷ୍ଟର ତ ସେଇଟା ସମୁଦ୍ର ଇଏଟା ତ, ଆମର ଚିଲିକା ମାଲ ହିଁ ଟାଇଗର ପ୍ରନ୍ ଆସେ ଆମର।
ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ, ମଟନ ସବୁ ଆମର ଏଭ୍ରିଥିଙ୍ଗ is there, ବୁଝିଲେ? ଚିଙ୍ଗୁଡ଼ିର ଷ୍ଟାର୍ଟର ଆଇଟମ୍ ହେଲା ଏଇଟା ଟାଇଗର ପ୍ରନ୍ ପେପର ଫ୍ରାଏ। ଏଇଟା କଙ୍କଡ଼ା ମସଲା, ଏଭ୍ରିବଡି ପାଇଁ ସେମ୍। ଏଇଟା ହେଲା କ୍ରାବ୍ ମସଲା, ଠିକ୍ ଅଛି? ଦେନ୍ ଆପଣ ଯେଉଁଟା ବି କହିବେ ଆପଣ ମିଳିବ, ଚିକେନ, ମଟନ ଯେଉଁଟା ବି କହିବେ ଆପଣ ମିଳିବ ଏଠି।
କେତେ ଟଙ୍କା କ'ଣ ପଡ଼ୁଛି?
ଏଇଟା ହେଉଛି ଆପଣଙ୍କର ଏଇଟା 1600 ଟଙ୍କା ଏଇଟା ପ୍ଲେଟ୍ଟା।
16।
ତାପରେ 300 ଟଙ୍କାରେ ବି ମିଳିବ ଆପଣଙ୍କୁ, 150 ଟଙ୍କାରେ ବି ମିଳିବ, 3000ରେ ବି ମିଳିବ।
ଡିପେଣ୍ଡ କରୁଛି କି size.
ଡିପେଣ୍ଡ କରୁଛି ଖାଲି big size, small size difference ଏତିକି। ଏଇଟା ହେଉଛି ସ୍ପେଶାଲ ଚିଲିକାର ସ୍ପେଶାଲ, ଯେଉଁଟା ଗ୍ରୀନ୍ କଙ୍କଡ଼ା କୁହାଯାଏ, ଗ୍ରୀନ୍ କ୍ରାବ୍।
ହଁ, ଚିଙ୍ଗୁଡ଼ି ବିଷୟ ଟିକେ କହିବେ।
ଚିଙ୍ଗୁଡ଼ିର ବି ସେମିତି ଏଇଟା ହେଲା ଷ୍ଟାର୍ଟର। ତାପରେ ପ୍ରନ୍ ମସଲା, ପ୍ରନ୍ ମୋଗଲାଇ, ପ୍ରନ୍ ବଟର ମସଲା, କୋରମା, ଏ ସବୁ ଆଇଟମ୍ ମିଳିବ। ମଲାଇ କରି ଯେମିତି ପିଲାମାନେ ଖାଆନ୍ତି, ଆର ବି ସ୍ପେଶାଲ ଫ୍ରାଏ ହେବ, ଆପଣ ପିଲାମାନେ ଖାଇବା ପାଇଁ ବିନା ଚିଲି ବାଲା, ଡ୍ରାଇ ପ୍ରନ୍, ଏ ସବୁ ମିଳିବ ଆପଣଙ୍କୁ।
ସାଇଜ୍ ଅନୁସାରେ ପଇସା?
ସାଇଜ୍ ଅନୁସାରେ ପଇସା।
ମ୍ୟାକ୍ସିମମ୍ କେତେ ଅଛି, ମିନିମମ୍ କେତେ?
ମେନ୍ ମ୍ୟାକ୍ସିମମ୍ ଅଛି ଆପଣଙ୍କର ବଡ଼ ପ୍ରନ୍ ଗୋଟେ ଲବଷ୍ଟର ପ୍ରନ୍ ଆସୁଛି, ସେଇଟା ଆପଣଙ୍କୁ ଗୋଟେ ପିସ୍ ପ୍ରାୟ 1000 ଟଙ୍କା ପଡ଼ିବ ଆପଣଙ୍କୁ। ତାପରେ ଆପଣଙ୍କୁ 150 ଟଙ୍କାରେ ବି ମିଳିବ ଆପଣଙ୍କୁ। ଛୋଟ ପ୍ରନ୍ ଅଛି, 150 ଟଙ୍କାରେ ମିଳିବ। 150 ଟଙ୍କାରୁ ଷ୍ଟାର୍ଟ ଆପଣଙ୍କୁ ଯେଉଁ ପର୍ଯ୍ୟନ୍ତ ପାଇପାରିବେ ଆପଣ। ମାଛ ବର୍ତ୍ତମାନ କିଛି ନାହିଁ, କିନ୍ତୁ ଏଇଠି ଖଇଙ୍ଗା ମାଛ ମିଳିବ, ପାମ୍ପଲେଟ୍ ବି ମିଳିବ, ଏ ସବୁ ଆଇଟମ୍ ଆମର ମିଳିବ, ବୁଝିଲେ? ଚିଲିକାର ଯେଉଁଟା ସ୍ପେଶାଲ ମାଛ, ଖଇଙ୍ଗା ମାଛ, ଭେକ୍ଟା ମାଛ, ଏସବୁ ଆପଣଙ୍କୁ ମିଳିବ ଏଠି। କିନ୍ତୁ ବର୍ତ୍ତମାନ ଆଜି ପାଇଁ ମାଛ ନାହିଁ।
ତ ଆପଣମାନେ ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ଆମ ପାଖରେ ସବୁ ଖାଇବା ଆସିକି ପହଞ୍ଚି ଯାଇଛି, କ୍ରାବ୍ ମସଲା ଆଉ ପ୍ରନ୍ ପେପର ଫ୍ରାଏ।
ତ କ୍ରାବ୍ ମସଲା ମାନେ ତାଙ୍କର ଯୋଉଟା ଆଜିର ସ୍ପେସିଆଲ ଥିଲା। ତ ଦେଖିପାରୁଥିବେ ପ୍ଲେଟ୍ର ସାଇଜ୍ କେମିତି ଅଛି, ମାନେ ଦିଟା ବହୁତ ବଡ଼ ବଡ଼ ସାଇଜ୍ର କଙ୍କଡ଼ା ଅଛି, ମାନେ ତାକୁ ଦି ଖଣ୍ଡ କରାହେଇଛି। କହିବାକୁ ଗଲେ 5-6 ଜଣ ତ ଆରାମସେ ଖାଇପାରିବେ।
ନିହାତି ଭାବରେ। ଆଉ ପ୍ରନ୍ ପେପର ଫ୍ରାଏଟା ବି ପୁରା ମସ୍ତ ଦେଖାଯାଉଛି, ପୁରା ଅରୋମା ଅଲଗା ପ୍ରକାର ଆସୁଛି ତା ଦେହରୁ।
ତ ପ୍ରନ୍ ପେପର ଫ୍ରାଏର ହାଫ୍ ପ୍ଲେଟ୍ଟା ରହୁଛି 500 ଟଙ୍କା। ଏଟା ଟାଇଗର ପ୍ରନ୍ ୟୁଜ୍ ହେଇଛି, ସାଇଜ୍ ବି ବହୁତ ବଡ଼ ବଡ଼ ଅଛି। ପଛପଟେ ତାଙ୍କର ଚିଙ୍ଗୁଡ଼ି ପୁରା କଣ୍ଟିନ୍ୟୁସଲି ଛଡ଼ା ହେଉଛି, ତାପରେ ସେମାନେ ଫ୍ରେଶଲି ପ୍ରିପାରେସନ୍ ବି କରୁଛନ୍ତି। କ୍ରାବ୍ ମସଲା ତ 1600 ଟଙ୍କା ଅଛି। 1600 ଟଙ୍କା ହିସାବରେ ଆପଣ ଦେଖିବେ ଯଦି କ୍ୱାଣ୍ଟିଟି ଠିକ୍ ଠାକ୍ ଅଛି, କାହିଁକିନା ଏମିତି ନର୍ମାଲି ଏତେ ଏତେ ବଡ଼ ବଡ଼ ସାଇଜ୍ର କଙ୍କଡ଼ା ଏମିତି ରରେ ବି ଆପଣ କିଣିବେ ବହୁତ ଟଙ୍କା ପଡ଼ିଯିବ। ସେ ପୁଣି
ଅନ୍ୟ ଯେକୌଣସି ଜାଗାକୁ ଗଲେ ବି ମିନିମମ୍ 2500 3000 ଟୋଟାଲି କମିବନି ଏଇଟା।
ସେଇଟା କ'ଣ କହିଲେ ଗ୍ରୀନ୍
ଯେହେତୁ ଗ୍ରୀନ୍ କ୍ରାବ୍ ୟୁଜ୍ ହେଉଛି। ହଁ, ଚିଲିକାର ସ୍ପେଶାଲ ଗ୍ରୀନ୍ କ୍ରାବ୍ ରହୁଛି, ଗ୍ରୀନ୍ କ୍ରାବ୍ ଏଥିରେ ୟୁଜ୍ ହେଉଛି।
କ୍ରାବ୍। ଆଉ ଗ୍ରୀନ୍ କ୍ରାବ୍ଟା ସବୁ ଜାଗାରେ ତ ଆଭେଲେବଲ୍ ହବାଟା ବି ସେମିତି କହିହେବନି ନା, କୋଉ ଟାଇମ୍ରେ କେତେବେଳେ ଆଭେଲେବଲ୍ ହେବ, ରେୟାର ଜିନିଷ।
ହଁ,
ତ ଆପଣ ଯେମିତି ଦେଖିପାରୁଥିବେ, ଆମେ ଆକ୍ଚୁଆଲି କଙ୍କଡ଼ାଟା ଭାଙ୍ଗି ପାରିଲୁନି, ମାନେ ଏତେ ବଡ଼ ସାଇଜ୍ ରହିଛି ବୋଲି ଭାଙ୍ଗି ଡାକିଲୁ, ସେ ଭାଙ୍ଗିଦେଲେ, ବାଗେଇକି ପୁରା ଭାଙ୍ଗିଛନ୍ତି।
ମାଂସ ପୁରା ଭରପୁର ଅଛି କଙ୍କଡ଼ା ଭିତରେ, ଯେମିତି ଦେଖିପାରୁଥିବେ ଆପଣ। ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗ୍ରେଭି ଦେ ବାସ୍। ତ ବର୍ତ୍ତମାନ ମୁଁ କଙ୍କଡ଼ାଟା ନେଲି, ଏଠି ଦେଖିପାରୁଥିବେ ଆପଣ, କଙ୍କଡ଼ାଟା ପୁରା ମାଂସ ପୁରା ଭରପୁର ଭର୍ତ୍ତି ହେଇକି ଅଛି, ଆଉ ଅରୋମା ତ ପୁରା ଅଲଗା ପ୍ରକାର ଆସୁଛି। ଆଉ ଗୋଡ଼ଟା ଖାଲି ଦେଖନ୍ତୁ ଆପଣ, ମାନେ ଏଇ ଗୋଡ଼ ତ ଲଗେଇବାକୁ ପଡ଼ିଲା ଆମକୁ। ଦେଖନ୍ତୁ, ତାକୁ ସିଧା ବି କରିବନି ଗୋଟେ ହାତରେ, ପ୍ରବଳ ତାତିଛି। ଗୋଡ଼ ଦେଖିପାରୁଥିବେ ଆପଣ, ଅଲଗା ପ୍ରକାର ଗୋଡ଼ ଏଇଟା।
ଚିଙ୍ଗୁଡ଼ିଟା ନେ।
ହଁ, ଗ୍ରେଭି ଟିକେ ନେଲି। ଆଉ ଇଏ ତ ରହିଲା ଆମର ଟାଇଗର ପ୍ରନ୍। ଆପଣ ଦେଖିପାରୁଥିବେ ସାଇଜ୍ଟା ଏହାର ପୁରା ଅଲଗା ପ୍ରକାର ସାଇଜ୍ ଅଛି ଟାଇଗର ପ୍ରନ୍, ଆପଣ ଦେଖିପାରୁଥିବେ।
ତ ଦେଖିପାରୁଥିବେ, ଏଇଟା ରହିଲା ମୋ ପ୍ଲେଟ୍, ଏଇଟା ଆତ୍ମଦର୍ଶନ ପ୍ଲେଟ୍।
ଲିଙ୍କୁ ଭାଇଙ୍କ।
ଆଉ ଲିଙ୍କୁ ଭାଇ ଏଇଠି ତ ଖାଉଛନ୍ତି।
ଚଳିବ।
ଚଳିବ, କିଛି ଅସୁବିଧା ନାହିଁ, ଆପଣ ଖାଆନ୍ତୁ। ଆମର ଏବେ ଷ୍ଟାର୍ଟ ହବ ଆଉ।
କାହିଁ, ତୋର ଦାନ୍ତ ନାହିଁ? ମେନ୍ ତ ରସଗୁଡ଼ା ବହେଇଦେଲୁ।
ଦାନ୍ତ ଦରକାର ଗୋଟେ ବଡ଼ ବଡ଼ କଙ୍କଡ଼ା ଖାଇବା ପାଇଁ। ତାର ଯୋଉ ଲାଷ୍ଟ ଗୋଡ଼ର ସେ ଯୋଉ ଲାଷ୍ଟ ପାର୍ଟଟା ଏତେ ଷ୍ଟ୍ରଙ୍ଗ, ଜବରଦସ୍ତ ପ୍ରେସର ଲଗେଇଲି।
ଆପଣ ବି ଦେଖିପାରୁଥିବେ କେମିତି ମାଂସ ବାହାରୁଛି, ପୁରା ଭରପେଟ ମାଂସ ଏକାଥରେ।
ନା, ଗ୍ରୀନ୍ କଙ୍କଡ଼ା। ଖାଲି ମଟନ୍ ଚିକେନ୍ ଖାଇକି ଏତେ ବୋରିଂ ଲାଗୁଥିଲା, ଆଉ କହିବା କଥା ନୁହଁ।
ଆଉ କମେଣ୍ଟ ଗୁଡ଼ା ବି ଆସୁଥିଲା ନା, କ'ଣ ଭାଇ ଖାଲି ମଟନ୍ ଚିକେନ୍ ମଟନ୍ ଚିକେନ୍ କରୁଛ, କିଛି ଗୋଟେ ଅଲଗା ଜିନିଷ କର।
ମତେ ଲାଗୁଛି ଗୋଟେ କଙ୍କଡ଼ାର ଓଜନ 800 ଗ୍ରାମ ଉପରେ ହବ।
ନିହାତି ନିହାତି, ଏତେ ବଡ଼।
800 ଗ୍ରାମ ଉପରେ ହବ।
ଆଉ ଗୋଟେ ମଜା ଜିନିଷଟା ହେଲା, ମାନେ ମୁଁ କଙ୍କଡ଼ା ଧରୁଛି, ମୁଁ ଜାଣିପାରୁନି କଙ୍କଡ଼ା କେମିତି ଖାଇବି, କାରଣ crab eating is an art. ଆଉ ସେଇ ଆର୍ଟଟାକୁ ଆମକୁ ତ ଜଣା ନାହିଁ ବିଲକୁଲ ବି କହିବାକୁ ଗଲେ। ତ ସେ ଭାଇ ଆସିଲେ, ମୋତେ ବତେଇଲେ, ଭାଇ ଏଟାକୁ ଏମିତି ଧର, ସେଟାକୁ ସେମିତି ଭାଙ୍ଗ, ତାପରେ ଏଇଟା ଖାଇପାରିବ।
ଆଉ ଖାଇ ନ ଜାଣିଲେ କିଛି ମଜା ହିଁ ଆସିବନି। ଖାଇବାର ଗୋଟେ ଅଛି ନା।
ଆଉ ଚିଙ୍ଗୁଡ଼ି ପେପର ଫ୍ରାଏ, ମାନେ ଷ୍ଟାର୍ଟର ଆଇଟମରେ ଏଇଟା ପୁରା ବୋବାଲ ଡିଶ୍ ଗୋଟେ, ମାନେ
ଆଉ ତା ମସଲାଟା ଓହ କି ଟେଷ୍ଟ ହେଇଛି ମ। ପୁରା ଦେଶୀ ଷ୍ଟାଇଲରେ ପ୍ରିପାରେସନ୍ ହେଉଛି, ପୁରା ଚୁଲି କୋଇଲା।
କୋଇଲା ପୁରା ସାଙ୍ଗସାଥିମାନଙ୍କ ସାଙ୍ଗେ ଆସିବେ, ପୁରା ବଢ଼ିଆ ଏନ୍ଜୟ କରିବେ।
ସବୁ ଜିନିଷ। ନାଇଁ, ମୁଁ କହୁଛି, ପୁରା 6 ଜଣ ଆସିବେ, ଏଇ 1600 ଟଙ୍କିଆ ପ୍ଲେଟଟା ଖାଇବେ।
ନିହାତି ନିହାତି।
ନହେଲେ ଟିକେ ହେଭି ହେଇଯିବ।
ତ ଯେମିତିକି ଭିଡ଼ିଓ ପୂର୍ବରୁ ଆମେ ମେନସନ୍ କରିଥିଲୁ ଯେ ଆପଣମାନଙ୍କୁ ଏତେ ସାରା କମେଣ୍ଟସ୍ ଆସିଲା ଚିଲିକା ଢାବାରେ ଟ୍ରାଏ କରିବା ପାଇଁ, ତ ସେଥିପାଇଁ ଆଜି ଆମେ ଆସିକି ପହଞ୍ଚି ବି ଗଲୁ ଚିଲିକା ଢାବା। ଆଜି ଆମେ ଟ୍ରାଏ ବି କଲୁ କ୍ରାବ୍ ଆଉ ଚିଙ୍ଗୁଡ଼ି। ଆଉ thanks to all of you guys, କାରଣ ଆପଣମାନେ ଏତେ ଗୋଟେ ବଢ଼ିଆ ସ୍ପେଶାଲ ଜାଗାଟା ଆମେ ସଜେଷ୍ଟ କଲେ, ସିରିୟସଲି ପୁରା ଦିଲ ଖୁସ ହେଇଗଲା।
ନାଇଁ, ତାଙ୍କର ମସଲାର ଯୋଉ ଟେଷ୍ଟ ଅଛି, ଏଇଟା ଆପଣ ଅଲଗା କୋଉ ଢାବାରେ ପାଇବେନି। ଆଉ ଏଇଠି ଆସିକି ଚିକେନ ମଟନ ଖାଇକି କିଛି ମାନେ sense ବନିବନି।
କିଛି ଲାଭ ନାହିଁ,
ଆସିବେ ଯଦି ପ୍ରନ୍ ଖାଇବେ, ନହେଲେ କ୍ରାବ୍।
ଦିଟା ବି ଖାଇଲେ କିଛି ଅସୁବିଧା ନାହିଁ।
ଦେଖିକି ଖାଇବେ, ବେଶୀ ଖାଇବେନି ଆଉ।
ଏଇଠୁ ଅସୁବିଧା ଟିକେ ଆଉ ଟିକେ ଅସୁବିଧା ହେଇଯିବ ନହେଲେ।
ଅସୁବିଧା ହେଇଯିବ।
ଯଦି ଆପଣମାନେ ୟା ପୂର୍ବରୁ କେବେ ଚିଲିକା ଢାବାରେ ଆସିକି ଖାଇକି ଯାଇଛନ୍ତି, ଦେନ୍ ଆମକୁ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ହିଁ ଭୁଲିବେନି। ଆଉ ଆପଣଙ୍କୁ କୋଉ ଡିଶ୍ଟା ଭଲ ଲାଗିଥିଲା ସେଇଟା ବି ଜଣାଇବେ।
କ୍ରାବଟା ତ ଅର୍ଡର କଲୁ, ସେଇଟା ବହୁତ ବଡ଼ ସାଇଜର ଥିଲା। ଆପଣମାନେ ଯଦି ଜଣେ ବି ଆସୁଛନ୍ତି, ଛୋଟ ସାଇଜର ମଗେଇବେ,
150 ରୁପିଜ୍ରେ ବି ଆପଣଙ୍କୁ ମିଳିପାରିବ।
ମିଳିପାରିବ।
ଭାରି ବଢ଼ିଆ।
ଭାରି ବଢ଼ିଆ ନାଇଁ? କଙ୍କଡ଼ା ଚିଙ୍ଗୁଡ଼ିର ମଜା ଅଲଗା ନା କ'ଣ?
କଙ୍କଡ଼ାରୁ ଚିଙ୍ଗୁଡ଼ି ତାକୁ ଏକ ନମ୍ବର।
ଏକ ନମ୍ବର ନାଇଁ? ଆଉ ଗୋଡ଼ଟା ଟିକେ ଭିଡ଼ନ୍ତୁ।
ଇଏ ତ ଦାନ୍ତରେ ଛିଡ଼ୁନି।
ଭିଡ଼ନ୍ତୁ ଟିକେ, ମଜା ନିଅନ୍ତୁ। କଙ୍କଡ଼ା ଖାଇବେ ଆଉ ଅଦିନିଆ, ଆଉ ମଜା ନେବେନି?
ଇଏ ଦାନ୍ତ।
ସେମିତିଆ ଦାନ୍ତ ଦରକାର ଆଉ ନା କ'ଣ? ହେଇଗଲା ତ।
ଆଉ କ'ଣ, ଏବେ ସୋସାଇଟି ଦେବେ, ଆସିବ ଭାରି ଆଉ।
ବୋବାଲ ନା?
ଅଛି କ୍ୱାଲିଟି। ଦାନ୍ତରେ ଭାଙ୍ଗୁନି, ହେମଦସ୍ତାରେ ଭାଙ୍ଗିଲେ ବି ଭାଙ୍ଗିବ।
ସତ କଥାଟି କହିଲେ ଭାଇ।
ଦେଖୁନ, ଇଏ କେତେ ମୋଟା, କେତେ ଟାଣ।
ମୁଁ ଏଇ ଯୋଉ ଲାଷ୍ଟ ପାର୍ଟଟା, ଏଇଟାକୁ ମୁଁ ଚୋବେଇବାକୁ ମୁଁ ମାନେ ବହୁତ କଷ୍ଟରେ 4-5 ଥର ଚୋବେଇଲା ପରେ ଯାଇକି ଭାଙ୍ଗିଲା।
କୁଆଡ଼ୁ ଚୋବେଇବୁ, କୁଆଡ଼ୁ ଭାଙ୍ଗିବୁ,
କିଛି ଜାଣିହଉନି।
ସେମିତି ଦାନ୍ତ ଦରକାର। ଆଉ ଲୋକମାନେ କେତେ ଭର୍ତ୍ତି ହେଇଛନ୍ତି, ମାନେ ବିଶ୍ୱାସ କରିବେନି। ଆମେ ଆସିଲୁଣି ପାଖାପାଖି 2 ଘଣ୍ଟା ହେଲା ଆସିଲୁଣି ନା କ'ଣ? ପ୍ରିପାରେସନ୍ ଟିକେ ଟାଇମ୍ ଲାଗିଲା, କାରଣ ଯେହେତୁ ସ୍ପେଶାଲ ଏଇଟା ଅର୍ଡ଼ର ଦିଆହେଲା, ଏଇଟା ସ୍ପେଶାଲି ହେଲା ଏଇ ଜିନିଷଟା। କିନ୍ତୁ ସେଇ ଟାଇମ୍ ଭିତରେ ମୁଁ ଟୋଟାଲି ମାନେ ବିଲକୁଲ ବି ଗୋଟେ ଟେବୁଲ ଖାଲି ଜମା ଦେଖିନି, ପୁରା ଭର୍ତ୍ତି, ଖଚା ଖଚ ଭର୍ତ୍ତି।
ବହୁତ ସାରା ବସ୍ ବି ଏଇଠି ଆସିକି ଲାଗୁଛି। ମୁଁ ଏବେ ରିଗ୍ରେଟ୍ କରୁଛି, ଆଗକୁ କାହିଁକି ଆସିକି ଟେଷ୍ଟ କଲିନି କଙ୍କଡ଼ା ଚିଙ୍ଗୁଡ଼ି ସ୍ପେଶାଲ।
ମୁଁ ବି।
ଆଉ ଯେଉଁମାନେ ଭୁବନେଶ୍ୱରରେ ବି ଅଛନ୍ତି, ମାତ୍ର 100 କିଲୋମିଟର ଡିଷ୍ଟାନ୍ସ, ଆସନ୍ତୁ, ଚିଲିକା କୂଳରେ ମଜା ନେବେ, କାଳିଜାଇ ଯିବେ ଆଉ ଏଇଠି କଙ୍କଡ଼ା ଚିଙ୍ଗୁଡ଼ି ମାଡ଼ଟେ କରିବେ ଆଉ।
ଆମେ ଡିସ୍କ୍ରିପ୍ସନରେ ୟାର ଲିଙ୍କଟା ଦେଇଦେଇଛୁ।
ଏଇଭଳିଆ ପୁରା ପିଓର ଖାଣ୍ଟି ଦେଶୀ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ ଥିଲା, କହିବାକୁ ଚାହୁଁଛି, ଆମ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି, ଆପଣଙ୍କୁ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ବାକି ସବସ୍କ୍ରାଇବର ରେସିଓଟା ଟିକେ ବହୁତ କମ୍ ଅଛି, ମାନେ ଯେତେ ଜଣ ଦେଖୁଛନ୍ତି ମାତ୍ର 10% ଲୋକ ହିଁ ସବସ୍କ୍ରାଇବ୍ କରିଛନ୍ତି।
କାରଣ ଆପଣମାନେ ସବସ୍କ୍ରାଇବ୍ କଲେ ଆମକୁ ଅଧିକ ଏନକରେଜମେଣ୍ଟ ମିଳିବ, ଆମେ ଅଧିକ ମୋଟିଭେଟ୍ ହେବୁ ଆହୁରି ଏମିତି ଏମିତି ୟୁନିକ୍ ୟୁନିକ୍ ଭିଡ଼ିଓ ବନେଇବା ପାଇଁ। ତ ଆମର ପ୍ଲାନ୍ ବି ଅଛି, ଓଡ଼ିଶାରେ ଯେତେ ଜାଗାରେ ସବୁ ସ୍ପେଶାଲ ସ୍ପେଶାଲ ଖାଇବା ଜିନିଷ ମିଳୁଛି, ଆମେ ସବୁ ଜାଗାରେ ବ୍ଲଗ୍ ବନେଇବା ପାଇଁ। ତ ସେଥିପାଇଁ ସେ ସବୁ ସ୍ପେଶାଲ ଜାଗାର ନେମ୍ ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ମେନସନ୍ କରନ୍ତୁ। ଆମେ ଫର୍ ସିଓର ଧୀରେ ଧୀରେ ସବୁ ଜାଗାରେ ବ୍ଲଗ୍ ବନେଇବୁ।
ଏଇଟା ଆଗ କାଢ଼ିକି ଫୋପାଡ଼ି ଦେବୁ।
ସେଇ ଆଗ କଟିଯିବ, ଅଟକିଯିବ।
ଏଇଟା ହେଉଛି ମେନ୍। ତା ଯୋଉ ରସଟା ବାହାରୁଛି ଭିତରୁ, ସେଇଟା ବି ଟେଷ୍ଟ ଲାଗୁଛି। ଆଉ ଏଇଟା ରହିଲା ମାଂସଟା ଭିତରେ, ଆପଣ ଦେଖିପାରୁଥିବେ।
ଲାଷ୍ଟ ପାତିଆଟା ଅଛି ଭିତରେ।
ହଁ, ଭିତରେ ଗୋଟେ ପାତିଆଟେ ଅଛି। ହଁ, ଏଟା ପୁରା ଟାଇମ୍ ଲାଗୁଛି ପ୍ରବଳ। ଆଉ ତାର ମଝି ପାର୍ଟର ଏଇ ପାର୍ଟଟା, ଆ ଭିତରେ ଯୋଉ ମାଂସ ଗୁଡ଼ା ରହୁଛି, ସେଇଟା ତ ବଡିଟା କ'ଣ ଟେଷ୍ଟ ଲାଗୁନି?
ସେଇଟା ତା ବଡିଟା ରହିଲା।
ମଜା ଲାଗୁଛି।
ବଡିଟା ଟେଷ୍ଟ ଲାଗୁଛି, ବଟ୍ ମେନଲି ମୋତେ କ୍ଲଟା ବେଶୀ ଭଲ ଲାଗେ, କାରଣ କ୍ଲର ମିଟ୍ଟା ବହୁତ ମିଠା ମିଠା ଟିକେ ଲାଗେ। ବଡ଼ ଗୋଡ଼ ଯୋଉଟା ଖାଇଥିବେ ଆପଣ ନୋଟିସ୍ କରିଥିବେ ନିଶ୍ଚିତ।
ଗୋଟେ ଥାଏ ମେଲ୍ କ୍ରାବ୍, ଗୋଟେ ଫିମେଲ୍ କ୍ରାବ୍। ମେଲ୍ କ୍ରାବ୍ଟା କି ଫିମେଲ୍ କ୍ରାବ୍ କୋଉଟା ଭଲ ଲାଗେ ମୁଁ ଜାଣିନି, ଆପଣମାନେ କମେଣ୍ଟରେ ଜଣାନ୍ତୁ କୋଉଟା ଆକ୍ଚୁଆଲି ଭଲ ଲାଗେ। କିନ୍ତୁ ଫିମେଲଟା ଭଲ ଲାଗେ, ଜାଣିଛୁ?
ଫିମେଲଟା ଭଲ ଲାଗେ।
ହଁ, ଫିମେଲଟାରେ କ'ଣ ଗୋଟେ କ'ଣ ଇଟ କ'ଣ ଗୋଟେ କହନ୍ତି, ଇଟଟା ଅଧିକ ଥାଏ।
ତା ଦେହରେ ଇଟ ଥାଏ, ଇଟ ଥାଏ ତା ଦେହରେ। ମାନେ ଏମିତି ଏମିତି ସାଉଣ୍ଡ ହଉଛି, ମୁଁ ଡରି ଯାଉଛି, ମୋ ଦାନ୍ତ ଫାନ୍ତ ଭାଙ୍ଗି ଯାଉନି ତ। ଆମେ ଭିଡ଼ିଓ କରି କରି ଖାଉଛୁ ତ, ସେଥିପାଇଁ ଲେଟ୍ ହଉଛି। ଆଉ
ନାଇଁ, ଏମିତିରେ ତୁ ଖାଇଦବୁ, ତୁ ଖାଇଦବୁ,
ନହେଲେ ଆପଣ
ଏମିତିରେ ଖାଆନ୍ତି, ଖାଇଗଲା ତ ଚୋବେଇ ଦେବୁ, ସରିଲା କଥା।
ଖାଇ ହବନି।
କେତେ ସମୟ ଲାଗିବ କି ଭଲରେ? ନା କଣ ଦେଖିବୁ ଦେଖିବୁ କି?
ଆଉ ନା ଦେଖି ଦେଖି ଦେଖି
ପାଟି ବାଟି ଖଣ୍ଡିଆ କରି
ଖାଇ ତ ପାରିବୁନୁ, ଜିନିଷ ତ ବାହାରିବନି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ,
ଆକ୍ଚୁଆଲି ଆଜି ଖଇଙ୍ଗା ମାଛଟା ଖାଇବାକୁ ମୋତେ ପୁରା ଅଲଗା ପ୍ରକାର ଇଚ୍ଛା ଥିଲା, ତ ଯେହେତୁ ଆଜି ଗହଳି ଟିକେ ଅଧିକ ହେଇଗଲା, ତ ସେଇଟା ଆଭେଲେବୁଲ୍ ରହିଲାନି। କିନ୍ତୁ ନେକ୍ସଟ ଟାଇମ୍ ଦେଖିବା କେବେ ଗୋଟେ ଟ୍ରାଏ କରିବା ଖଇଙ୍ଗା ମାଛ।
ଟ୍ରାଏ କରିବା।
ଆଉ
ଆଉ କଙ୍କଡ଼ା ଚିଙ୍ଗୁଡ଼ି ସହିତ ଖଇଙ୍ଗା ମାଛ ବି ଏଠି ମିଳୁଛି, ଆପଣ ଆସିଲେ ଟ୍ରାଏ କରିପାରିବେ ଯଦି ଆଭେଲେବୁଲ୍ ଥିବ।
ନିହାତି ଭାବରେ ମିନିମମ୍ 3-4 ଘଣ୍ଟା ଧରିକି ଆସିବେ।
କଙ୍କଡ଼ା ଖାଉଛନ୍ତି ସ୍ପେଶାଲି, ଯୋଉ ସାଇଜର କଙ୍କଡ଼ା ଇଏ ହେଇଛି ଆଜ୍ଞା, ଚୋବେଇ ଚୋବେଇ ପାଟି ଆମର ଦରଜ ହେଇଗଲାଣି। କିନ୍ତୁ କଷ୍ଟଟା ହଉଛି, କିନ୍ତୁ ଲାଷ୍ଟକୁ ଯୋଉ ମାଂସଟା ବାହାରୁଛି ସେଇଟା ଖାଇକି ପୁରା ଅଲଗା ପ୍ରକାର ମଜା ଲାଗୁଛି, ଛାଡ଼ି ବି ହଉନି।
ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ଆସିଲା ଆସିକି ମୋତେ କହୁଥିଲା, ତୋତେ କଙ୍କଡ଼ା ଖାଇ ଆସିଛି? ମୁଁ କହିଲି ନାଇଁ। କହିଲା, ମୁଁ କହିଲି ତତେ ଆସିଛି? ହଁ, ପୁରା ଏକ୍ସପର୍ଟ ଏକ୍ସପର୍ଟ ବାବୁଙ୍କର ସରିନି, ମୋର ସରିଗଲାଣି।
ଆରେ ମୋ ଭାଗକୁ କ'ଣ କହିଲୁ, ବଡ଼ ବଡ଼ ଗୋଡ଼ ଗୁଡ଼ା ପଡ଼ିଥିଲା।
ଏଇଟା ସବୁ ଏକ୍ସକ୍ୟୁଜ।
କମ୍ପିଟିସନ୍ ହୁଏ ତାହେଲେ ଖାଇ ହବନି।
କରିବା କଙ୍କଡ଼ା ଚ୍ୟାଲେଞ୍ଜ ଗୋଟେ।
ମୁଁ ତ ଖାଇପାରିନି, ମୁଁ ଏପଟେ ହାରିଗଲି, ମୁଁ ହାରିଗଲି। କଣ ଦବୁ ଚ୍ୟାଲେଞ୍ଜ ଦେଇଦେ, ମାନେ ପାଟି ଫାଳେ ଉଡ଼ିଯିବ ଲାଗୁଛି।
ସେ ଅଲରେଡି ଗିଭ୍ ଅପ୍ କରିଦେଲା। ନାଇଁ, ଯଦି କଙ୍କଡ଼ା ଚ୍ୟାଲେଞ୍ଜ କରିବା, ଆମ କମେଣ୍ଟ ବକ୍ସରେ ଜଣାନ୍ତୁ।
ନାଇଁ ଆଜ୍ଞା,
ଗନ୍ଧିରି ଟିକେ ହରେଇକି ତା ମଜାଟା ଚଖିଆ, ହରେଇବାଟା ଆଉ ହାରର ମଜାଟା ଚାଖିବ ଟିକେ ସିଏ। ଆଉ କଙ୍କଡ଼ା ଖାଇବା ପାଇଁ ଆକ୍ଚୁଆଲି ଦାନ୍ତ ଦରକାର,
ଦାନ୍ତ ଦରକାର, ସ୍କିଲ୍ ଦରକାର।
ଦାନ୍ତ ସ୍କିଲ୍। ଆଉ ମେନ୍ ହେଲା, ଯଦି ଆପଣ ଦାନ୍ତ ପ୍ରୋବ୍ଲେମ୍ ଅଛି, ଡେଣ୍ଟିଷ୍ଟ ସାଙ୍ଗେ ଟିକେ ଆପଏଣ୍ଟମେଣ୍ଟ ଅଲରେଡ଼ି ନେଇଯାଇଥିବେ, କାରଣ ତାପରେ କ'ଣ ଅବସ୍ଥାଟା ଆମେ ତାର ରିସ୍କ ନେଇପାରିବୁନି, ଗ୍ୟାରେଣ୍ଟି ଦେଇପାରିବୁନି।
ମୁଁ ସକାଳେ ଢେଙ୍କାନାଳ ମାର୍କେଟରେ କଙ୍କଡ଼ା ପାଇଲିନି, 11ଟା ବେଳେ ଡିସାଇଡ଼୍ କରିକି ଡ୍ରାଇଭ୍ କରିକି ଆସିଲି ଏଠି କଙ୍କଡ଼ା ଖାଇବି।
ସେ ଖାଇଲେ ଟେଷ୍ଟ କେମିତି ଅଛି?
ବ୍ୟୁଟିଫୁଲ୍। ଏଇଟା ଆମ ପୁରୁଣା ଢାବା, ଆଟଲିଷ୍ଟ 20 years ହେଇଗଲାଣି।
Overall experience?
Very good. Nowadays it is open ହେଇଛି ଖାଇବା ପାଇଁ, ଟିକେ ଇଏ ରେଷ୍ଟ୍ରିକ୍ସନ୍ ଅଛି।
ଫେଭରେଟ୍ ଡିଶ୍ କୋଉଟା ଏଇ?
ମୋର କଙ୍କଡ଼ା ଭାଇ, କଙ୍କଡ଼ା ଆଉ ପ୍ରନ୍।
କହିବା ଚିଲିକା ଢାବାର ତ ଖାସିୟତ ହେଉଛି କଙ୍କଡ଼ା ଚିଙ୍ଗୁଡ଼ି ଖାଇବା ଜବରଦସ୍ତ ହେଇଛି, ନାଦି କରି ଖାଇବ। ଢାବା ନମ୍ବର 1।
ଆମେ ଗଲା 16 ତାରିଖ, ଗତ 16 ତାରିଖରେ ଆମର ଟୁର୍ ଷ୍ଟାର୍ଟ କରିଛୁ। ଆଜି 10 ଦିନ ହେଲା ଆମେ ବୁଲୁଛୁ। ଅଲ୍ ଓଡ଼ିଶା ଟୁର୍ରେ ଆମେ ବାହାରିଥିଲୁ। ଆଉ ଆମେ ଆଗରୁ ଶୁଣିଥିଲୁ ଚିଲିକା ଢାବା ବିଷୟରେ, କିନ୍ତୁ କେବେ ଖାଇନଥିଲୁ ଚିଲିକା ଢାବାରେ। ଆଜି ବର୍ତ୍ତମାନ ଆମେ ଖାସ୍ ଚିଲିକା ଢାବାରେ ଖାଇବା ପାଇଁ ପହଞ୍ଚୁଛୁ ଚିଙ୍ଗୁଡ଼ି ଆଉ କଙ୍କଡ଼ା ପାଇଁ। ଚିଲିକା ଢାବାର କଙ୍କଡ଼ା ଆଉ ଚିଲିକା ଢାବାର ଚିଙ୍ଗୁଡ଼ି ଭଲ ଅଛି ଆମେ ଶୁଣିଥିଲୁ ଆଉ ପହଞ୍ଚିଲୁ। ଚିଙ୍ଗୁଡ଼ି ବହୁତ ବଢ଼ିଆ ଅଛି, ଚିଙ୍ଗୁଡ଼ିଟା ଖାଉଛୁ ବର୍ତ୍ତମାନ। କଙ୍କଡ଼ା ତ ଦେଖନ୍ତୁ ଆଜ୍ଞା, ଖୋଲା କଥା କହିବାକୁ ଗଲେ ଆମେ ଆସିଛୁ କୋରାପୁଟରୁ। ଆମେ ଆକ୍ଚୁଆଲି କଙ୍କଡ଼ା ଖାଇ ଜାଣିନୁ, କିନ୍ତୁ ବର୍ତ୍ତମାନ ଖାଉଛୁ। ବଢ଼ିଆ, ବହୁତ ସୁନ୍ଦର ଲାଗୁଛି କଙ୍କଡ଼ାଟା। ଆଉ କଙ୍କଡ଼ା ଚିଙ୍ଗୁଡ଼ି ଏକ ନମ୍ବର ଟେଷ୍ଟ ଅଛି ଆଜ୍ଞା।
ବହୁତ ଦିନରୁ ଆମେ ଆଶା ଥିଲା। ଆମ ଘରଟା ହେଉଛି ପଶ୍ଚିମ ଓଡ଼ିଶା। ଖାସ୍ ଏଇ ଚିଲିକା ଢାବା ପାଇଁ ଏତେ ଦୂର ଆସିଛୁ। ଆମେ ଶୁଣିଥିଲୁ ନାଁଟା, ୟୁଟ୍ୟୁବରେ ଦେଖିଥିଲୁ ଆଉ ସାଙ୍ଗମାନେ ବି କହିଥିଲେ, କିନ୍ତୁ ଆଜି ଆସିଛୁ। ଖାନା ତ ତାର ବହୁତ ଟେଷ୍ଟି।
ସ୍ପେଶାଲି କୋଉଟା ବେଶୀ ଭଲ ଲାଗିଲା, କ୍ରାବ୍ ନା ପ୍ରନ୍?
ଚିଙ୍ଗୁଡ଼ି, ହଁ, ଚିଙ୍ଗୁଡ଼ି
ଓଭରଅଲ୍ ଏକ୍ସପିରିଏନ୍ସ ଆପଣଙ୍କୁ କେମିତି ରହିଲା?
ବହୁତ ବଢ଼ିଆ।
ଟେଷ୍ଟ ବଢ଼ିଆ, ଭଲ ଅଛି। ଚିଙ୍ଗୁଡ଼ି କଙ୍କଡ଼ା ମଗେଇ ଆସିଥାସ ପ୍ରାୟ ଟିକେ ଆଉ।
ଗାଁକୁ ଗଲା ସୋମବାର।
ଆପଣଙ୍କୁ କେମିତି କ'ଣ ଲାଗୁଛି?
ମତେ ତ ଭଲ, ମୋର କଙ୍କଡ଼ା। ମୁଁ ତ ପ୍ରାୟ ଆସେ।
ଭଲ ଅଛି ଟେଷ୍ଟ। ଖାସ କରି ଚିଙ୍ଗୁଡ଼ିଟା ଆମେ ଚିଙ୍ଗୁଡ଼ି କଙ୍କଡ଼ା ଦୁଇଟା ଲାଗେ ମଗେଇଥିଲୁ। ଆମେ ଭଦ୍ରକରୁ ଆସିଛୁ।
ଭଲ ଟେଷ୍ଟ ଭଲ ଅଛି। ନାଁ ଶୁଣିଥିଲୁ ଚିଲିକା ଢାବା ବିଷୟରେ। ଆମେ ଚିଲିକା ଯେହେତୁ ଆସିଥିଲୁ, ଚିଲିକା ଢାବାରେ କେମିତି କ'ଣ ଖାଇବୁ ସେ ଇଏରେ ଖାଇଲୁ। ଚିଙ୍ଗୁଡ଼ିଟା ଆକ୍ଚୁଆଲି ବହୁତ ଭଲ ଟେଷ୍ଟ ଅଛି। ଓଭରାଲି ଗୁଡ୍ ଅଛି, ଭଲ ଅଛି।
ସୋ ଗାଇଜ, ଆପଣମାନେ ତ ଦେଖିଲେ ଆଜିର ବ୍ଲଗଟା ପୁରା ଧମାକେଦାର ହେଲା। ମାନେ ଯେମିତି ଆମେ ଭାବିକି ଯାଇଥିଲୁ ସେମିତି ହିଁ ଆଜି ଆମେ ଖାଇକି ଆସିଲୁ। ପୁରା ଅଲଗା ପ୍ରକାର ଚିଙ୍ଗୁଡ଼ି କଙ୍କଡ଼ା ପୁରା ବାଗେଇକି ହେଇଥିଲା ଏକାଥରେ।
ଆଉ ଖାଇକି ମୋ ପାଟି ପୁରା ଛିଣ୍ଡି ଯାଇଛି, ମାନେ କଙ୍କଡ଼ା ଘଣ୍ଟାଟେ ଲାଗିଲା ଖାଇବାକୁ, ଆଉ ପାଟି ପୁରା ଛିଣ୍ଡି ପୋଡୁଛି ମତେ।
ଆଉ ଲିଙ୍କୁ ଭାଇ ତ କହୁଥିଲେ ଗୋଟେ ହେମଦସ୍ତାଟେ ଦିଅ, ଆମେ ଛେଚି ଖାଇ ପାରୁନଥିଲୁ, ତଥାପି କିନ୍ତୁ ଭାଙ୍ଗିଦେଲେ, ମାନିବାକୁ ପଡିବ। ହଁ, ଆଉ ତାହେଲେ ପୁରା ଖେଳ।
କଣ କହିଲେ, କଣ କହିଲେ?
ଟୋକାଟା ଆଉ କିନ୍ତୁ ନାଇଁ, ସତ କଥା, ଯଦି ମାନେ ଯାହାର ଦାନ୍ତ ଷ୍ଟ୍ରଙ୍ଗ ନଥିବ, ସିରିୟସଲି ଏଇଟା ଖାଇସାରିଲା ପରେ ତାକୁ ଡେଣ୍ଟିଷ୍ଟ ପାଖକୁ ଅଳ୍ପ ଯିବାକୁ ପଡ଼ିବ, ନହେଲେ ଦାନ୍ତ ଫାନ୍ତ ଉପୁଡ଼ି ଯିବ ଏକାଥରେ।
ଓଭରଅଲ୍ ଏକ୍ସପିରିଏନ୍ସ ଆମର ବହୁତ ବଢିଆ ରହିଲା।
ମସ୍ତ ଥିଲା, ମସ୍ତ ଥିଲା।
ଆଉ ସେଇଠି ଯୋଉ ମସଲା ଗ୍ରେଭି ଗୁଡା ହଉଛି, ପ୍ରାୟ ସବୁ ଗୁଡାର ଟେଷ୍ଟ ବହୁତ ବଢିଆ ଥିଲା।
କଙ୍କଡ଼ା 18ରୁ 45 ବର୍ଷ ଭିତରେ ଲୋକ ଖାଇପାରିବେ, ନହେଲେ ଖାଇପାରିବେନି।
ସତ କଥା କହିଲ ତ, ସତ କଥା, ପୁରା ସତ କଥା। ଯାହାର ଦାନ୍ତ ଷ୍ଟ୍ରଙ୍ଗ ନଥିବ, କଙ୍କଡ଼ା ଖାଇବାକୁ ଦାନ୍ତ ଭାଙ୍ଗିକି ଆସିବେ ସେଇଠି ଆପଣ କହିବାକୁ ଗଲେ। କିନ୍ତୁ ପୁରା ବୋବାଲ ଥିଲା। ଷ୍ଟ୍ରଗଲ ହେଲା ସତ, କିନ୍ତୁ ଭାଙ୍ଗି ସାରିକି କଙ୍କଡ଼ାର ସେ ଯୋଉ ମାଂସଟା ଦେଲେ ଖାଇଲୁ, ଓଃ ଭାଇରେ, ପୁରା ଦିଲଖୁଶ ହେଇଗଲା ଏକାଥରେ। ପୁରା ପେଟେ ପେଟେ ମାଂସ ଥିଲା ତା ଦେହରେ, ପୁରା ଅଲଗା ପ୍ରକାର ଲାଗିଲା।
ଆଉ କଙ୍କଡ଼ା ଗୋଟାକ କିଲେ ଦେଢ଼ କିଲେ ଲେଖା ହେବେ।
ହଁ ବା, ଏଡେ ଏଡେ ସାଇଜ, ପୁରା ସାଇଜ ବି ଆପଣ ଦେଖିଥିବେ ନିଶ୍ଚିତ ଭାବରେ, ପୁରା ବଡ ବଡ ସାଇଜ ଥିଲା। ସୋ ଗାଇସ୍, ଆଜିର ସଫର ଏତିକି ନଥିଲା, ଆଉ ଟିକେ ବାକି ଅଛି, ଟିକେ ଆଗକୁ ଦେଖନ୍ତୁ। ଆକ୍ଚୁଆଲି ଆମେ ଆଜି ଗୋଟେ କାମରେ ଆସିଥିଲୁ ସ୍ୱସ୍ତି ଚିଲିକା ରିସର୍ଟ। ଆଉ ଆପଣମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓଟା ଦେଖିଲେ, ସେଇଟା ଥିଲା ସ୍ୱସ୍ତି ଚିଲିକା ରିସର୍ଟର ଗୋଟେ ଛୋଟ ଗ୍ଲିମ୍ପସ।
ଆଉ ଆପଣମାନେ ଯଦି ଏ ଡେ ମାନେ କମ୍ପ୍ଲିଟ୍ ଡେ ଇନ୍ ସ୍ୱସ୍ତି ଚିଲିକା ରିସର୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଫର୍ ସିଓର ନେକ୍ସଟ ଏ ବ୍ଲଗଟା କରିବାକୁ ଟ୍ରାଏ କରିବୁ।
ନିହାତି ଭାବରେ, କାରଣ ଆମେ ଅଲରେଡ଼ି ଶୁଣିଛୁ ସ୍ୱସ୍ତି ଚିଲିକା ରିସର୍ଟ ବିଷୟରେ କି ତାଙ୍କ ହସ୍ପିଟାଲିଟି ଆଉ ତାଙ୍କ ଖାଇବା ବହୁତ ଭଲ।
ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି।
ଆଉ ସେ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିଦେବେ। ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe, guys.